ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ସଭାପତି ସୁନନ୍ଦ। ଆଉ ଆପଣମାନେ ଜାଣନ୍ତୁ, ଆଜି ମାନେ ଆମର ଯେଉଁ ଡ୍ରାଇଭର ସମାଜ ଆଜି ରାଜରାସ୍ତାରେ ଓହ୍ଲେଇଛି, ତାର ଯେଉଁ ଅମିତ ଶାହ ଯେଉଁ କଳା କାରନାମା ଆଣିଛନ୍ତି ଆମ ପ୍ରତି, ଆମେ ତାକୁ ଘୋର ନିନ୍ଦା କରୁଛୁ। ସେଥିପାଇଁ ଆଜି ସାରା ଓଡ଼ିଶାର, ସାରା ଭାରତର ଡ୍ରାଇଭରମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଆମର ଯେଉଁ ଦାବିଟି ଥିଲା ରାଜ୍ୟ ସରକାର ପାଖରେ 3 ବର୍ଷ ଧରି, ତାକୁ ମଧ୍ୟ ଆମକୁ ଦାବି ନ ଦେଇ ଆମ ପ୍ରତି ଯେଉଁ ବର୍ତ୍ତମାନ ଯେଉଁ ଦୁର୍ଘଟଣାର ଘଟିଲେ ଆମକୁ 7 ଲକ୍ଷ ଟଙ୍କା ଦଣ୍ଡିତ ଏବଂ 10 ବର୍ଷ ଜେଲ୍ ଦଣ୍ଡ, ତାକୁ ଆମେ କୌଣସି ଭାଇ ଗ୍ରହଣ କରୁନାହୁଁ। ସେଥିପାଇଁ ନିନ୍ଦା କରିଛୁ। ଆଜି ସାରା ଓଡ଼ିଶାର ଡ୍ରାଇଭର ଭାଇମାନେ ଆନ୍ଦୋଳିତ ଭାବରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି। 300 ଟଙ୍କା ଦରମା ପାଇକି ଆମକୁ ଯଦି 7 ଲକ୍ଷ ଟଙ୍କା ଦଣ୍ଡିତ କରାଯିବ, ଆମେ କେଉଁଠୁ ଆଣିବୁ ଭାଇ? ଆମ ପରିବାର ପୋଷିବା ପାଇଁ ଆମେ ଯାଉଛୁ ଗାଡ଼ି ନେଇକି, ତା ଭିତରେ ବି ଆମର ଦୁର୍ଘଟଣା ଜୀବନ ଚାଲି ଯାଉଛି। ଆମେ ତିନି ସରକାର ପାଖରେ ଆମେ ଦାବି କରିଥିଲୁ, ଆମର ଯଦି ଡ୍ରାଇଭର ଗୋଟେ କ୍ଷତି ମରିଯାଉଛି ତା ପାଇଁ ଇନ୍ସୁରାନ୍ସ, କିନ୍ତୁ ଆମକୁ ଇନ୍ସୁରାନ୍ସ ଦେବା ବଦଳରେ ସରକାର ଆମ ପାଖରୁ ନେବା ପାଇଁ ଚାହିଁଛି, କିନ୍ତୁ ଆମେ ତାକୁ ଗ୍ରହଣ କରୁନାହୁଁ, ସେଥିପାଇଁ ନିନ୍ଦା କରୁଛୁ। ଏବଂ ମଦ ପିଇ ଯେଉଁ ଆଖ୍ୟା ଦେଉଛନ୍ତି ଡ୍ରାଇଭରଙ୍କୁ, ସେଟାକୁ ହେଉଛି ବିରୋଧ କରନ୍ତୁ, କିନ୍ତୁ ମଦ ଆଗେ ଓଡ଼ିଶାରେ ବନ୍ଦ କରନ୍ତୁ, ସାରା ଭାରତରେ ବନ୍ଦ କରନ୍ତୁ, ତାହେଲେ ଯାଇକି ଆକ୍ସିଡେଣ୍ଟ ଘଟିବନି। ଯଦି ମଦ ପାଇଁ ଡ୍ରାଇଭର ମାନେ ଆକ୍ସିଡେଣ୍ଟ ଘଟାଉଛନ୍ତି, ମଦକୁ ତୁରନ୍ତ ବିରୋଧ କରୁଛୁ ଆମେ। ତୁରନ୍ତ ମଦ ପିଇବା ବନ୍ଦ କରନ୍ତୁ, ମଦ ବିକିବା ବନ୍ଦ କରନ୍ତୁ। ମଦ ବିକି ରାଜସ୍ୱ ବଢ଼େଇକି ଆମ ପାଖରୁ ପଇସା ନେଇକି ପୁଣି ଆମକୁ ଦଣ୍ଡିତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ଡ୍ରାଇଭର ମାନେ କୌଣସି ମଦପାନ ନିଶା କରୁନା। କାହିଁକିନା ଡ୍ରାଇଭରମାନଙ୍କୁ ସମସ୍ତେ ଆଖ୍ୟା ଦେଉଛନ୍ତି, କିନ୍ତୁ ଡ୍ରାଇଭର ମଦୁଆ ନୁହଁ। ଆଜି 22 ବର୍ଷ ହେଇଗଲା ମୋର ଗାଡ଼ି ଚଲେଇବା, କୌଣସି ମଦ କ'ଣ ନିଶା କ'ଣ କୌଣସି ଜିନିଷ ମୋର ନାହିଁ। କାହିଁକିନା ଆମେମାନେ ସବୁବେଳେ ସୁରକ୍ଷିତ ଭାବରେ ପହଞ୍ଚିବା ପାଇଁ ଚେଷ୍ଟା କରୁ। ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଆମେ ଧରିକି ଯିବା ପାଇଁ ଚେଷ୍ଟା କରୁ। ମାଲିକର ଲକ୍ଷ ଲକ୍ଷ ଟଙ୍କା ଜିନିଷ ଆମ ଉପରେ, ମାଲ ନେଇକି ଯାଇକି ପହଞ୍ଚିବ ଆମ ଉପରେ, କିନ୍ତୁ ଆମମାନଙ୍କୁ ଆସିକି ଦୁର୍ଘଟଣା ଘଟନ୍ତି। ଅନ୍ୟ ଲୋକମାନେ ମାଲ ପିଇକି ଆସିକି ଦୁର୍ଘଟଣା ଘଟନ୍ତି, କିନ୍ତୁ ଆମକୁ ଆଖ୍ୟା ଦିଆଯାଏ କ'ଣ ନା ଡ୍ରାଇଭର ଏଠି ଆକ୍ସିଡେଣ୍ଟ କଲା। ଆପଣମାନେ ଚିନ୍ତା କରନ୍ତୁ, ଗାଡ଼ି ରାସ୍ତା କରେ ଛିଡ଼ା ହେଉଛି, ତା ପଛରେ ଆସିକି ବାଇକ୍ ବାଲା କି କେଉଁଠି କ'ଣ କାର୍ ବାଲା ପଶିଲା, ସେଠି ଡ୍ରାଇଭରକୁ ଆଗେ ଟାଣିକି ମାଡ଼ ଦିଆଯାଉଛି, ଗାଡ଼ି ଜଳେଇ ଦିଆଯାଉଛି। ସେଇ ଜାଗାରେ ବର୍ତ୍ତମାନ କହିଛି ଡ୍ରାଇଭର ମାନେ ରହିକି ପିଲାମାନଙ୍କୁ ନେଇକି ମେଡ଼ିକାଲରେ ପହଞ୍ଚାଇବା ପାଇଁ, କିନ୍ତୁ ଡ୍ରାଇଭରକୁ ଆଗେ ସୁରକ୍ଷିତ ଦିଆଯାଉ। ଡ୍ରାଇଭର ଯଦି ସୁରକ୍ଷିତ ରହିବ, ତାହେଲେ ତା ମାଲିକ କିମ୍ବା ଡ୍ରାଇଭର ନେଇକି ତାକୁ ମେଡ଼ିକାଲରେ ପହଞ୍ଚାଇ ପାରିବ। କିନ୍ତୁ ଡ୍ରାଇଭର ତ ସେଠି ଅସୁରକ୍ଷିତ ରହୁଛି, ଡ୍ରାଇଭରକୁ ଜାଳି ଦିଆଯାଉଛି, ଡ୍ରାଇଭରକୁ ମାଡ଼ ଦିଆଯାଉଛି। ଆମରି ସାମ୍ନାରେ ଡ୍ରାଇଭରକୁ ପିଟିକି ମାରି ଦିଆଗଲା। ଏଇ ଧାମରାରେ ମରାଯାଇଛି, ବହୁତ ଜାଗାରେ ମରାଯାଇଛି, କିନ୍ତୁ ସରକାର ଏଇ ଯେଉଁ କଳା କାନୁନ ଚାଲିବ ନାହିଁ।
ସରକାରଙ୍କ କଳା କାନୁନ ଚାଲିବ ନାହିଁ, କେନ୍ଦ୍ର ସରକାରଙ୍କ କଳା କାନୁନ ଚାଲିବ ନାହିଁ,
ଚାଲିବ ନାହିଁ, ଚାଲିବ ନାହିଁ। ଚାଲିବ ନାହିଁ, ଚାଲିବ ନାହିଁ।